ସମ୍ବଲପୁର ଏସ୍ପିଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ଫସିଲେ ନାବାଳିକ। ନାବାଳକ ଜଣକ ଏସ୍ପିଙ୍କ ନାଁରେ ଫେସବୁକ୍ ଆକାଉଣ୍ଟ ଖୋଲି ଜଣେ ବ୍ୟବସାୟୀଙ୍କଠାରୁ ଲାପଟପ୍ ଠକେଇ କରିଥିବା ନେଇ ଟାଉନ୍ ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ତଦନ୍ତ କରି ନାବାଳକକୁ ଗିରଫ କରିଛି। ପୂର୍ବରୁ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା, କଂଗ୍ରେସ ନେତା ନରସିଂହ ମିଶ୍ର, ବ୍ରହ୍ମପୁର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ନାଁରେ ମଧ୍ୟ ଫେକ୍ ଆକାଉଣ୍ଟ ଖୋଲି ଗିରଫ ହୋଇ ବାଳ ସୁଧାର ଗୃହକୁ ଯାଇଥିଲା। ସେଠାରୁ ଫେରିବା ପରେ ପୁଣି ସେ ଲୋକଙ୍କୁ ଠକିବା ଆରମ୍ଭ କରିବା ସହ ଏବେ ଏସ୍ପିଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲିଥିବାରୁ ପୋଲିସ ଲୋକଙ୍କୁ ଠକିବା ଆରମ୍ଭ କରିଥିଲା। ପୋଲିସ ତାଠାରୁ ଏକ ଡେଲ୍ ଲାପଟପ୍ ସହ ମୋବାଇଲ ଏବଂ ସିମ୍ କାର୍ଡ ଜବତ କରିଛି।
ଆମର ଗୋଟିଏ ଡେଲ୍ର ଲ୍ୟାପଟପ୍ ଏବଂ ସେ ବ୍ୟବହାର କରୁଥିବା ଗୋଟିଏ ମୋବାଇଲ, ଇନଫିନିକ୍ସର ଗୋଟେ ମୋବାଇଲ ଏବଂ ତା'ର ଯେଉଁଟା ସିମ୍, ଏଟା ସିଜ୍ କରାହେଇଛି ଏବଂ ଆଜି ତାକୁ ପ୍ରଡକ୍ସନ୍ କରାଯିବ। ଏବଂ ୟା ଆଗରୁ ସେ ଅକ୍ଟୋବର ମାସରେ ଠିକ୍ ସେମିତି ଗୋଟେ ଫେକ୍ ID create କରିଥିଲା ସମ୍ବଲପୁର କଲେକ୍ଟରଙ୍କର ନାଁରେ ଏବଂ ଏଥିରେ ମଧ୍ୟ ତାକୁ ଆମେ ପ୍ରଡକ୍ସନ୍ କରୁଛୁ। ଏହା ଛଡ଼ା ଆଗରୁ ସେ ତିନିଟି କେସ୍ ମଧ୍ୟ ଏମିତି ବିଭିନ୍ନ ଲୋକଙ୍କ ନାଁରେ, ଇମ୍ପୋର୍ଟାଣ୍ଟ ଲୋକଙ୍କ ନାଁରେ କରି ସେ ଏଇ ପ୍ରକାର ଜିନିଷ କରିଛି। ଏବଂ ଫ୍ୟୁଚରରେ ଏଇଟା ଆମର ତ ଅଣ୍ଡର ଇନଭେଷ୍ଟିଗେସନ୍ ରହିଛି, ଫ୍ୟୁଚରରେ ମଧ୍ୟ ସେ ପୋଲିସର ସ୍କାନରରେ ରହିବ, ଯେମିତି ଫ୍ୟୁଚରରେ ସେ ଏମିତି ଜିନିଷ ନ କରିପାରେ।